କୁହାଯାଏ, ଭଗବାନ ସମସ୍ତଙ୍କ କଷ୍ଟ ଆଉ ପରିଶ୍ରମ ଦେଖୁଥାନ୍ତି ଆଉ ସେହି ଅନୁସାରେ ହିଁ ଉଚିତ ଫଳ ବି ଦେଇଥାନ୍ତି। ଠିକ୍ କିଛି ସେପରି ହୋଇଥିଲା ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ। ଦିନେ ପାଠ ପଢ଼ିବାକୁ ସେ କରିଥିଲେ ସଂଘର୍ଷ, ଆଉ ଆଜି ସେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଚୟନ ହୋଇଛନ୍ତି। ଦୁଃଖ କଷ୍ଟରେ ଦିନେ ସେ ନିଜ ପାଠପଢ଼ା ଶେଷ କରିଥିଲେ, ଆଉ ଆଜି ସାରା ରାଜ୍ୟ ତାଙ୍କୁ ନେଇ ଗର୍ବ କରୁଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କୁସୁମା ବ୍ଲକ ଆଦିବାସୀ ଗାଁ ଉପରବେଡ଼ାରେ ଜନ୍ମ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଶେଷ କରିଥିଲେ। ସପ୍ତମ ପରେ ଆଉ ପଢ଼ିବା ପାଇଁ ଅନେକ ଇଚ୍ଛା ଥିଲା, କିନ୍ତୁ ଗାଁରେ କୌଣସି ପ୍ରକାରର ସୁବିଧା ପାଇନଥିଲେ ଦ୍ରୌପଦୀ। ଜଣେ ସମ୍ପର୍କୀୟ ଦାଦା କାର୍ତ୍ତିକ ମାଝୀ ଭୁବନେଶ୍ୱରରେ ମନ୍ତ୍ରୀ ଥିଲେ। ତାଙ୍କୁ ଅଧିକ ପାଠ ପଢ଼ିବାର ଇଚ୍ଛା ବିଷୟରେ ଜଣାଇଥିଲେ। ଆଉ ସ୍ୱର୍ଗତ ମାଝୀଙ୍କ ସାହାଯ୍ୟରେ 1970ରେ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ ଦ୍ରୌପଦୀ। ୟୁନିଟ୍ 2 ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇ ଆଦିବାସୀ ଛାତ୍ରୀନିବାସରେ ରହିଥିଲେ। 1974ରେ ମାଟ୍ରିକ ପାସ୍ କଲେ। କିନ୍ତୁ ମାଟ୍ରିକ ପାସ୍ ପରେ କଲେଜରେ ପାଠ ପଢ଼ିବାକୁ ଆବେଦନ କରାଯାଏ ବୋଲି ଜାଣିନଥିଲେ ଦ୍ରୌପଦୀ। ତେଣୁ ତାଙ୍କର କୌଣସି କଲେଜରେ ଆଡମିସନ ହୋଇପାରିନଥିଲା। ତାଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ବର୍ଷେ ପରେ ରମାଦେବୀ କଲେଜରେ ନାମ ଲେଖାଇଲେ। ପାଖରେ ପଇସା ନଥିବାରୁ କଲେଜ କ୍ୟାଣ୍ଟିନ୍ ମଧ୍ୟ ଯାଉନଥିଲେ। ସାଙ୍ଗସାଥୀଙ୍କୁ ବିଭିନ୍ନ ବାହାନା ଦେଖାଇ ରହିଯାଉଥିଲେ। ରମାଦେବୀ ମହାବିଦ୍ୟାଳୟରୁ ବିଏ ପାସ୍ ପରେ ଅର୍ଥାଭାବରୁ ଆଉ ଅଧିକ ପଢ଼ିବା ସମ୍ଭବ ନଥିଲା। ଆଉ 1979ରେ ସେ ସଚିବାଳୟରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଏହା ଥିଲା ଦ୍ରୌପଦୀଙ୍କ ପାଠ ପଢ଼ିବା ପାଇଁ ସଂଘର୍ଷର କାହାଣୀ। ଆଉ ଏ ସଂଘର୍ଷର ହିସାବ ହୁଏତ ଭଗବାନ ସେବେଠୁ ରଖି ଆସୁଥିଲେ, ଯାହାର ଫଳସ୍ୱରୂପ ସେ ଆଜି ଏକ ସର୍ବୋଚ୍ଚ ସ୍ଥାନରେ ବସିବା ପାଇଁ ପ୍ରାର୍ଥୀ ଭାବେ ଚୟନ ହୋଇଛନ୍ତି। Bureau report, Odisha Bhaskar.